ଭଦ୍ରକ ଭଣ୍ଡାରୀ ପୋଖରୀର ରହଣିଆ ଓ ତେସିଙ୍ଗା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବାରୁ ସମ୍ପୃକ୍ତ ଅଞ୍ଚଳକୁ ପୁରା ସିଲ୍ କରିଛି ପ୍ରଶାସନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ସକାଳୁ ସକାଳୁ ଆଜି ଖବର ମିଳିଲା ଯେ ଭଦ୍ରକରେ କରୋନା ପଜିଟିଭଙ୍କ ସଂଖ୍ୟା 5ରେ ପହଞ୍ଚିଛି। ତ ଯେପରି ଭାବେ ଆମେ ଦେଖିବା, ଗତକାଲି ଜିଲ୍ଲାର ସମ୍ପୂର୍ଣ୍ଣ କୋହଳ କରାଯାଇଥିଲା। ଆଜି ଯେଉଁ କରୋନା ପଜିଟିଭ ସଂଖ୍ୟା 5 ଆସିଲା ପରେ ଜିଲ୍ଲା ପ୍ରଶାସନ ପୁରା କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଜିଲ୍ଲାରେ 5ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଇଏ ହେଉଛି ସେଇ ଜାଗା ଯେଉଁଠି ହେଉଛି ଭଣ୍ଡାରୀପୋଖରୀ ବ୍ଲକର ରହଣିଆ ପଞ୍ଚାୟତ। ରହଣିଆ ପଞ୍ଚାୟତ ଦେଖିବେ, ପୁରା ଆରମ୍ଭରୁ ହିଁ ସମ୍ପୂର୍ଣ୍ଣ ପଞ୍ଚାୟତକୁ ପୁରା ସିଲ୍ କରିଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ନିଜେ ଉପସ୍ଥିତ ଅଛି ଏବଂ ଆତାଯାତ ସମସ୍ତଙ୍କ ଉପରେ ନଜର ରଖୁଛି ଏବଂ ପଞ୍ଚାୟତର ସମସ୍ତ ଅଞ୍ଚଳକୁ ଯାଇକି ସେମାନେ ପହଞ୍ଚୁଛନ୍ତି ଏବଂ ସେ ଯେଉଁ ସେଠାରେ କିପରି ମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା କଥାବାର୍ତ୍ତା ହେଉଛନ୍ତି। ତ ଆମ ସହିତ ଅଛନ୍ତି ଯେ ଭଣ୍ଡାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ଅଧିକାରୀ ଅଛନ୍ତି। ସାର୍, ଆପଣ ଯେଉଁ ଯାଇଥିଲେ ପଞ୍ଚାୟତ ଯାଇଥିଲେ, କ'ଣ ଆପଣ ଦେଖିଲେ ଯାଇ ପଞ୍ଚାୟତରେ?
ଆମେ ଆମର ଭଣ୍ଡାରୀପୋଖରୀ ବ୍ଲକର ଦୁଇଟି ପଞ୍ଚାୟତର ଦୁଇ ଜଣ ପଜିଟିଭ୍ ବାହାରିଛନ୍ତି, କରୋନା ପଜିଟିଭ୍। ଗୋଟିଏ ହେଲା ଆମର ରହଣିଆ ପଞ୍ଚାୟତର ଜଣେ ପଜିଟିଭ୍ ବାହାରିଛି, ଆଉ ଜଣେ ତେସିଙ୍ଗା ପଞ୍ଚାୟତର କୁଶଗଡ଼ିଆ, ଦୁଇ ଜଣ ପଜିଟିଭ୍ ବାହାରିଛନ୍ତି। ଆମେ ସେମାନଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରୁଛୁ। ପାଖାପାଖି ଆମର ଜଣାପଡ଼ୁଛି ବହୁତ ଗୁଡ଼ାଏ କଣ୍ଟାକ୍ଟର ସେମାନେ ଆସିଛନ୍ତି। ବହୁତ ଯେହେତୁ କ୍ୱାରେଣ୍ଟାଇନ୍ରେ ଥିଲେ, ତାପରେ ବାହାରିକି ଯାଇ ସେମାନେ ବହୁତ ଗୁଡ଼ାଏ କଣ୍ଟାକ୍ଟର ଆସିଛନ୍ତି। ସେଥିପାଇଁ ଆମେ କଣ୍ଟାକ୍ଟ ଟ୍ରେସିଂ କରିକି ଲାଇନ୍ ଲିଷ୍ଟିଂ କରୁଛୁ। ସରିଲା ପରେ ଆମେ ଡିଷ୍ଟ୍ରିକ୍ଟ ଲିଷ୍ଟ ଦେଲା ପରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମାନଙ୍କର ପରୀକ୍ଷା ହେବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ଯାହା କହୁଥିଲେ ଯେଉଁ ଦୁଇ ଜଣ ପଜିଟିଭ ଭଣ୍ଡାରକୁ ବାହାରୁଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ପରେ ଚାଲିଛି। ସେମାନେ କାହା କାହା ସହ ମିଶିଛନ୍ତି ସେ ନେଇ ମଧ୍ୟ ଯାଞ୍ଚ ହେଉଛି। ଯାଞ୍ଚ ପରେ ସମ୍ପୂର୍ଣ୍ଣ ରିପୋର୍ଟ ଜିଲ୍ଲା ପ୍ରଶାସନ ଦେବେ। ତେବେ ଆମ ସହିତ ଅଛନ୍ତି ନାୟବ ସରପଞ୍ଚ, କ'ଣ କହିବେ, ଆପଣଙ୍କ ପଞ୍ଚାୟତ ସ୍ଥିତି ବର୍ତ୍ତମାନ କେମିତି କ'ଣ ଅଛି?
ସ୍ଥିତି ତ ବହୁତ, କାଲି ରାତିଠାରୁ ଜାଣିଲା ପରେ ଲୋକମାନେ ଭୟଭୀତ ହେଇଯାଇଛନ୍ତି। ସମସ୍ତ ରାଜସ୍ୱ ଗ୍ରାମର ଆମର 11ଟି ରାଜସ୍ୱ ଗ୍ରାମକୁ ମଧ୍ୟ ଆମେ ସମସ୍ତେ ସିଲ୍ କରିଦେଇଛୁ। ଆଉ ମୁଖ୍ୟ ରାସ୍ତା ଆମ ଭଣ୍ଡାରୀପୋଖରୀରୁ ମଣିନାଥପୁର ମଧ୍ୟ ସିଲ୍ ହୋଇଛି ପୋଲିସ ପ୍ରଶାସନ ଜରିଆରେ ଏବଂ ପୋଲିସ ମଧ୍ୟ ପଟାବଲଟାରେ ସମସ୍ତ ବାରିକେଡ଼ ତିଆରି କରି ସେଠି ଜଗି ବସିଛନ୍ତି, ଯିଏକି ଆମ ଗ୍ରାମରୁ କେହି ବାହାରକୁ ଯାଉନାହାନ୍ତି କି ବାହାରକୁ ଆମ ଗ୍ରାମ ଭିତରକୁ ସମସ୍ତ ଆସିବା ଯିବା ନିଷେଧ କରାଯାଇଛି। ପ୍ରଶାସନ ବହୁତ ସହଯୋଗ କରୁଛି। ଲୋକମାନଙ୍କୁ ମଧ୍ୟ ସଚେତନତା କରାଯାଉଛି। ଯେହେତୁ ବର୍ତ୍ତମାନ ମେଡ଼ିକାଲ ଟିମ୍ ଯାଉଛନ୍ତି, ଆମର ସାନିଟାଇଜିଂ ଟିମ୍ ମଧ୍ୟ ଭିଲେଜ ଭିତରକୁ ଯାଇ ସବୁ ସାନିଟାଇଜିଂ କରୁଛନ୍ତି। ପ୍ରଶାସନ ସବୁ ପ୍ରକାର ସହଯୋଗ କରୁଛି। ଲୋକମାନଙ୍କୁ ଭୟଭୀତ ନ ହୋଇ ଘରେ ସୁରକ୍ଷିତ ରୁହନ୍ତୁ ଏବଂ ସମସ୍ତେ ସୁସ୍ଥ ରହିବା ପାଇଁ ଯୋଗାଯୋଗ କରୁଛୁ ପ୍ରଶାସନ ସହିତ ଆମେ।
ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା, କ'ଣ କହିବେ? ତେବେ ବର୍ତ୍ତମାନ ଆପଣଙ୍କ ରହଣିଆ ପଞ୍ଚାୟତ ସ୍ଥିତି କେମିତି ଅଛି?
ବର୍ତ୍ତମାନ କହିବାକୁ ଗଲେ, ଯେତେବେଳେ ସକାଳୁ ଆମେ ସୂଚନା ପାଇଲୁ ଯେ ଆମ ଭଣ୍ଡାରୀପୁରୀ ଅଞ୍ଚଳରେ 2 ଜଣ କରୋନା ପଜିଟିଭ୍ ବାହାରିଛନ୍ତି, ଏକ ପ୍ରକାର ଆମ ଅଞ୍ଚଳ ଆତଙ୍କିତ ଏବଂ ଭୟଭୀତ ମଧ୍ୟ। ଏବଂ ସାଧାରଣ ଲୋକ ଜାଣିନଥିଲେ ଯେ ଏ ଭଣ୍ଡାରୀପୁରୀ ଅଞ୍ଚଳ ପରବର୍ତ୍ତୀ ମୁହୂର୍ତ୍ତରେ ଆମର 2ଟି କରୋନା ପଜିଟିଭ୍ ବାହାରିବ ବୋଲି। ଏବଂ ସେଥିପାଇଁ ଗାଁ ଲୋକମାନେ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ଏ ଗାଁ ଗୁଡ଼ିକ ସିଲ୍ କରାଯାଇଛି। ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଏକ ପ୍ରକାର ସବୁକିଛି ଏ ଆମ ସୁରକ୍ଷା ପାଇଁ ପ୍ରଶାସନ ଯାହା ପଦକ୍ଷେପ ନେବା କଥା ନିଆଯାଇଛି। କିନ୍ତୁ ଲୋକମାନେ ଏଇଥିପାଇଁ ଆତଙ୍କିତ ଯେ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ ରହଣିଆ ପଞ୍ଚାୟତରେ ବାହାରିଛି ଯେଉଁ କରୋନା ପଜିଟିଭ୍, ତାର କଣ୍ଟାକ୍ଟ ଟ୍ରେସିଂଟା ବହୁ ମାତ୍ରାରେ ଅଧିକ। ତେଣୁ ଲୋକମାନେ ଏକ ପ୍ରକାର ଭୟଭୀତ, କିନ୍ତୁ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ଏ କାମରେ ବୋଲି ସମସ୍ତେ ଏକମତ ପ୍ରକାଶ କରିଛନ୍ତି।
ତେବେ ଯାହା ଶୁଣୁଥିଲେ, ନିଶ୍ଚିତ ଭାବରେ ରହଣିଆ ପଞ୍ଚାୟତ ପାଇଁ ଏବଂ ତେସିଙ୍ଗା ପଞ୍ଚାୟତ ପାଇଁ ନିଶ୍ଚିତ ଚିନ୍ତାର ବିଷୟ ପାଲଟିଛି, କାରଣ ସମ୍ପୂର୍ଣ୍ଣ ଦୁଇଟି ପଞ୍ଚାୟତକୁ, ରହଣିଆ ପଞ୍ଚାୟତ ଏବଂ ତେସିଙ୍ଗା ପଞ୍ଚାୟତକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି ଏବଂ ସେଠାରେ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତାମାନେ ଅଛନ୍ତି, ଡାକ୍ତର ଟିମ୍ ମଧ୍ୟ ଗାଁରେ ପହଞ୍ଚିଛନ୍ତି। କାହା କାହା ସହିତ ମିଶିଛନ୍ତି, କାହା କାହା ସହିତ ମିଶିନାହିଁ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟା ଯେପରି ଯାହା ଆଗକୁ ବଢ଼ିବ ସେ ଅନୁସାରେ ସ୍ପଷ୍ଟ ହୋଇଯିବ ଏହାର ରୂପରେଖ କ'ଣ ବୋଲି। ଭଦ୍ରକ ରହଣିଆ ପଞ୍ଚାୟତରୁ ପାର୍ଥ ସାତନାୟକ, ଓଟିଭି।
ତ ଭଦ୍ରକରେ ଆଜି ଆଉ 5 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଲୋକଙ୍କ ମନରେ ସାମାନ୍ୟ ଭୟ ସଞ୍ଚାର ହୋଇଛି। ସେପଟେ ପ୍ରଶାସନ ତରଫରୁ ମଧ୍ୟ ଏହାର ମୁକାବିଲା କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି।